ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। 44 ଲକ୍ଷ ଟଙ୍କାର ସରପଞ୍ଚ ପଦ ନିଲାମ। ମନ୍ଦିରରେ ବୈଠକ ବସି ଛିଡ଼ିଲା ହିସାବ। ନିଲାମ ଅର୍ଥରେ ହେବ ମନ୍ଦିର ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ। ଆଶାବାଦୀଙ୍କ ଯୁକ୍ତି, ମନ୍ଦିର ଉନ୍ନତି ପାଇଁ 44,000 ଦେବାକୁ ପଡୁଛି। ଜିଲ୍ଲାପାଳଙ୍କୁ ନିର୍ବାଚନ ଆୟୋଗଙ୍କ ଜବାବ ତଲବ। 7 ଦଶନ୍ଧି ପରେ ସେବା ଜୀବନରେ ପୂର୍ଣ୍ଣଚ୍ଛେଦ, ପରଲୋକରେ ପଦ୍ମଶ୍ରୀ ଶାନ୍ତି ଦେବୀ। ଆରପାରିରେ କଥକ ନୃତ୍ୟଶିଳ୍ପୀ ବିରଜୁ ମହାରାଜ। ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ଲବ୍ଧ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ, ସଙ୍ଗୀତଜ୍ଞ ତଥା ଗାୟକ ପଣ୍ଡିତ ବିରଜୁ ମହାରାଜଙ୍କ ସୋମବାର ହୃଦଘାତରେ ପରଲୋକ ହୋଇଛି। ଏପଟେ 12ରୁ 14 ବର୍ଷ ପିଲାଙ୍କୁ ମାର୍ଚ୍ଚରୁ ଟିକା, 5 ଦିନ ଧରି ସଂକ୍ରମଣ ସ୍ଥିର। ଲାଲ ବଳୟରେ 5, ହଳଦିଆ ବଳୟରେ 7 ଜିଲ୍ଲା। 982 ଶିଶୁ ସଂକ୍ରମିତ, ଲକ୍ଷେ ଟପିଲା ସଂକ୍ରମଣ, 3 ମୃତ, 75,000ରୁ ଉର୍ଦ୍ଧ୍ୱ ସକ୍ରିୟ ସଂକ୍ରମିତ। ମହୋଦଧି ଆରତୀ ବାର୍ଷିକ ମହୋତ୍ସବରେ ଶଙ୍କରାଚାର୍ଯ୍ୟ କହିଲେ, ଭାରତ ସମଗ୍ର ବିଶ୍ୱର ଗୁରୁ। ବଳକା 40 ଲକ୍ଷ ରିଲିଫ ପାଣ୍ଠିକୁ ଦେଲେ ମୌସୁମୀ। ବିବାହର 8 ଦିନ ପରେ କରୋନା ସଂକ୍ରମିତ ହୋଇଥିଲେ ସ୍ୱାମୀ, ସହାୟତାର ହାତ ବଢ଼ାଇଥିଲେ ଓଡ଼ିଶାବାସୀ। କଲିକତାର ଏକ୍ମୋ ଚିକିତ୍ସା ସମୟରେ ହୋଇଥିଲା ମୃତ୍ୟୁ। ଚା ବ୍ୟବସାୟୀ ପାଇଥିବା ଟଙ୍କା ଫେରାଇଲେ। ମାର୍ଚ୍ଚ 5 ସୁଦ୍ଧା ବିଦ୍ୟାଳୟ, ମହାବିଦ୍ୟାଳୟ ଜମି ପଟ୍ଟା ଦେବାକୁ ନିର୍ଦ୍ଦେଶ। ସରକାରୀ ପ୍ରକଳ୍ପ ପାଇଁ ଜମି ଦେବାକୁ ପ୍ରାଧାନ୍ୟ। ଲଘୁ ଖଣିଜ ସମ୍ପଦ ରାଜସ୍ୱ ବୃଦ୍ଧିକୁ ଗୁରୁତ୍ୱ। କେନ୍ଦ୍ରାଞ୍ଚଳରେ ରାଜସ୍ୱ ଡିଭିଜନର ସମୀକ୍ଷା ବୈଠକରେ ନିଷ୍ପତ୍ତି। କେନ୍ଦ୍ର ବଜେଟରେ ଓଡ଼ିଶାକୁ ରେଳ ସହାୟତା, ଅଶ୍ୱିନୀଙ୍କ ଉପରେ ଅନେକ ଆଶା। ଦେଶରେ 10 ପ୍ରମୁଖ ସହର ମଧ୍ୟରେ ରାଉରକେଲା ଆହୁରି ବିକଶିତ ହେବ। ଶିଶୁ ଅନୁକୂଳ ପରିବେଶ, 2 ବର୍ଷ ପର୍ଯ୍ୟନ୍ତ ମିଳିବ ବୈଷୟିକ ଓ ଆର୍ଥିକ ସହାୟତା। ବ୍ରହ୍ମପୁରରେ ନିଯୁକ୍ତି ପତ୍ର ଦେଇ ଠକେଇ, ଦମ୍ପତି ଗିରଫ। 13 କମ୍ପ୍ୟୁଟର, ନକଲି ପରିଚୟ ପତ୍ର, 8 ବ୍ୟାଙ୍କ ଖାତା ଜବତ। ରସୁଲଗ୍ରାମରେ ବ୍ୟାଙ୍କର ଲୁଟ୍ ଘଟଣା, 5 କିଲୋ ସୁନା, 11 ଲକ୍ଷ ଟଙ୍କା ଉଦ୍ଧାର। 12 ଲକ୍ଷ ଟଙ୍କାରେ ବିକ୍ରି ହେବାକୁ ଥିବା ବାଘଛାଲ ଜବତ, 5 ଗିରଫ। ମୁକ୍ତ ଅବାଧ କରୋନା ମୁକ୍ତ ନିର୍ବାଚନ, ଆୟୋଗଙ୍କ ବିନା ଅନୁମତିରେ ଛୁଟି, ବିଦେଶ ଗସ୍ତ ମନା। ମାହାଙ୍ଗା ପୋଲିସରେ ଜିମା ଆବେଦନ ଖାରଜ, ତଦନ୍ତ ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ। ଦିନକରେ 8772 ପ୍ରାର୍ଥୀପତ୍ର ଦାଖଲ। 2 କ୍ୱିଣ୍ଟାଲ ତାମ୍ବାତାର ସହ 2 ମୋଟର ସାଇକେଲ ଜବତ, 2 ଖୁଣ୍ଟିଆ ଗିରଫ। 9 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା, 23ରୁ 35 ପର୍ଯ୍ୟନ୍ତ ବର୍ଷା। ଢିଙ୍କିଆ ଘଟଣା ଅନୁଧ୍ୟାନ କରିବ କଂଗ୍ରେସ କମିଟି। ଏପଟେ କରୋନା କାଳରେ ବଢ଼ିଛି ଧନୀଙ୍କ ସମ୍ପତ୍ତି, ଅକ୍ସଫାମଙ୍କ ରିପୋର୍ଟ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ସମାଜ ପାର୍ଟି। ଭୁବନେଶ୍ୱରରେ ବିଜେପୁର ରାଜ୍ୟସ୍ତରର ନିର୍ବାଚନ ପରିଚାଳନା କମିଟିର ପ୍ରଥମ ବୈଠକ। ସମୀର ରଞ୍ଜନ କହିଲେ, ରାଜ୍ୟ ସରକାରଙ୍କ ମୁଖା ଖୋଲା। ମାର୍ଚ୍ଚ 6କୁ ଘୁଞ୍ଚିଲା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଏପଟେ ଯାଜପୁରରେ 5 ଜିଲ୍ଲା ପରିଷଦ, 71 ସରପଞ୍ଚ, 26 ସମିତି ସଭ୍ୟ, 424 ୱାର୍ଡ ସଭ୍ୟମାନଙ୍କର ନାମପତ୍ର ଦାଖଲ।